ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ଘଟଣାରେ ତନାଘନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ନବ ଦାସଙ୍କ ହତ୍ୟା ଲିଙ୍କ ଖୋଜି ଖୋଜି ବୁର୍ଲା ଭୀମସାରରେ ଆସି ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ସେଠାରେ ପହଞ୍ଚି ଗୁଳିକାଣ୍ଡ ଘଟଣାରେ ତଦନ୍ତ ଆରମ୍ଭ କରିବା ସହ ଘଟଣାରେ ଆହତ ହୋଇଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କୁ କରିବ ପଚରା ଉଚରା। ଗୁଳିକାଣ୍ଡ ସମୟରେ ଆହତ ହୋଇଥିଲେ ଆଉ ଜଣେ ବ୍ୟକ୍ତି ଜୀବନ କୁମାର ନାୟକ। ସେ ବର୍ତ୍ତମାନ ଭୀମସାର ଡାକ୍ତରଖାନାର ENT ବିଭାଗରେ ଚିକିତ୍ସିତ ହେଉଛନ୍ତି। ତେବେ ସେହିଦିନ ଜୀବନକୁ ମଧ୍ୟ ବେକ ପଛପଟେ ଗୁଳି ବାଜିଥିଲା। ଆଉ ଆଜି ଜୀବନଙ୍କ ବୟାନ ରେକର୍ଡ କରାଯିବ। ଏଥିସହିତ ଜୀବନଙ୍କ ରକ୍ତ ଭିଜା ସାର୍ଟ ମଧ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ। ଆଜି କ୍ରାଇମବ୍ରାଞ୍ଚର 2 ଜଣ ଡିଏସ୍ପିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ବୁର୍ଲାରେ ପହଞ୍ଚିଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।